ପିଲାମାନେ, ମୁଁ ମନୋରମା ରଥ ତୁମକୁ ଏହି ଅନଲାଇନ୍ ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି। ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ କରାଯାଇଥିବା ଏହି ଅଭିନବ ପ୍ରୟାସରେ ମୁଁ ସାମିଲ ହୋଇଛି। ପିଲାମାନେ, ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟର କାଲି କିଛି ପଦକୁ ଆବୃତ୍ତି କରିଥିଲେ ଆଉ ତାହାର ଭାବାର୍ଥ ମଧ୍ୟ ବୁଝିଥିଲେ। କାଲି ଯେଉଁ ଟିକି ଟିକି ପଦ୍ୟର 6ଟି ପଦ୍ୟକୁ ଆମେ ଆବୃତ୍ତି କରିଥିଲେ ଓ ତାହାର ନୂତନ ଶବ୍ଦ ଜାଣି ତାର ଭାବାର୍ଥକୁ ବୁଝିଥିଲେ, ଆଜି ଟିକେ ସେ ଭାବାର୍ଥକୁ ମନେ ପକାଇଦେବା। ଛୋଟ ଛୋଟ ପାଣି ବିନ୍ଦୁର ସମାହାରରେ କିପରି ସିନ୍ଧୁଟିଏ ତିଆରି ହୁଏ, ଛୋଟ ଛୋଟ ଧୂଳି କଣିକାରେ କିପରି ପାହାଡ଼, ପଡ଼ିଆ, ନଗର ଗଠିତ ହୋଇଥାଏ ଏବଂ ଅନେକ ଗଛର ସମାହାରରେ କିପରି ବଣଟିଏ ତିଆରି ହୋଇ ଲୋକଙ୍କ ଉପକାର କରିଥାଏ। ଛୋଟ ଭିତରେ ମଧ୍ୟ ମହନୀୟତାର ଅନେକ ଅଦୃଶ୍ୟ ଗୁଣ ରହିଛି ବୋଲି ଆମେ ବୁଝିଥିଲେ। ଆଜି ଆମେ ବାକି ରହିଥିବା ସେହି ପଦଗୁଡ଼ିକୁ ଆବୃତ୍ତି କରିବା ଏବଂ ସେ ପଦଗୁଡ଼ିକରେ ଥିବା ନୂତନ ଶବ୍ଦକୁ ଜାଣିବା ଏବଂ ତାହାର ଭାବାର୍ଥ ବୁଝିବା। ତ ପିଲାମାନେ ଦେଖ, ମୁଁ ଏଇ ଟିକି ଟିକି ପଦ୍ୟର କେତୋଟି ଶବ୍ଦରେ ଲାଲ ଗାର ତଳେ ଦେଇଦେଇଛି, ସେଗୁଡ଼ିକ ହେଲା ନୂତନ ଶବ୍ଦ, ଯେପରି ତାରକା, ଗଗନେ, ତୋଫା, କ୍ଷିତି, ଲବେ, ନର, ଦୟାମୟ, ସୁଗତି, ମର୍ତ୍ତ୍ୟେ, ଏପରି ନୂତନ ଶବ୍ଦ ଗୁଡ଼ିଏ ଅଛି। ତ ପିଲାମାନେ, ସେହି ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଏଥିରେ ଲେଖିଦେଇଛି। ଦେଖ, ତାରକାର ଅର୍ଥ ତାରା, ଗଗନେ ଅର୍ଥ ଆକାଶରେ, ନୀତି ଅର୍ଥ ସବୁଦିନ ବା ପ୍ରତିଦିନ, ତୋଫା ଅର୍ଥ ସଫା ବା ଉଜ୍ଜଳ, କ୍ଷିତି ଅର୍ଥ ପୃଥିବୀ, ଦୟାମୟ ଅର୍ଥ ଭଗବାନ, ସୁଗତି ଅର୍ଥ ଉତ୍ତମ ଗତି ବା ଭଲ କାମ, ମର୍ତ୍ତ୍ୟେ ପୃଥିବୀରେ, ଲବେ ଅଣୁମାତ୍ରେ ବା ତିଳେ ମାତ୍ରେ, ନର ଅର୍ଥ ମନୁଷ୍ୟ। ତ ପିଲାମାନେ, ତ ସେହି ଯେଉଁ ରହିଯାଇଥିବା ପଦ ଗୁଡ଼ିକ ମଧ୍ୟରୁ ଗୋଟିଏ ପଦକୁ ଏବେ ଯିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତ ଏହି ଚିତ୍ରଟିକୁ ପ୍ରଥମେ ଦେଖିବା। ତ ପିଲାମାନେ ଦେଖ, ତ କେତେ ଗୁଡ଼ିଏ ଆକାଶରେ କେତେ କେତେ ଟିକି ଟିକି ତାରକା ଫୁଟିଛନ୍ତି। ତୁମେ ତ ଆକାଶ ରାତିରେ ଦେଖିଥିବ, ସେଠି କେତେ ତାରକାକୁ ଦେଖିଥିବ। ତାରକା ଅର୍ଥ କ'ଣ? ତାରାମାନେ ଦେଖିଥିବ। ତ ସେଇ ତାରା ଗୁଡ଼ିକ କ'ଣ କରନ୍ତି? ସେମାନେ ରାତିରେ ତାଙ୍କର ଉଜ୍ଜଳ ଆଲୋକ ଦେଇଥାନ୍ତି ଆଉ ଆମର ଏଇ ଗଗନରେ ଫୁଟି ସେମାନେ ରାତିର ଅନ୍ଧାରକୁ ବିନାଶ କରି ଆମର ପୃଥିବୀ ପୃଷ୍ଠକୁ ତୋଫା ବା ଉଜ୍ଜଳ କରିଥାନ୍ତି। ଆମେ ସେଥିପାଇଁ ରାତିରେ ବି ବେଳେବେଳେ ଗଲେ ସବୁକିଛି ଆମକୁ ଅଦୃଶ୍ୟ ଦେଖାଯାଏ ନାହିଁ, କିଛି କିଛି ଆମେ ଦେଖି ବି ପାରିଥାଉ। ଚାରିଆଡ଼େ ସଫା ଦେଖାଯାଇଥାଏ। କାହା ଲାଗି ନା ଏହି ତାରକାମାନଙ୍କ ଲାଗି। କବି ସେଥିପାଇଁ ଲେଖିବାକୁ ଚାହିଁଛନ୍ତି ଯେ ଏଇ ଯେଉଁ ଟିକି ଟିକି ତାରକା ଆକାଶରେ ଫୁଟିଛନ୍ତି, ତ ସେମାନେ ଛୋଟ ହେଲେ ମଧ୍ୟ ସେମାନେ କେତେ ମହତ୍ କାର୍ଯ୍ୟ କରୁଛନ୍ତି। ରାତିର ଅନ୍ଧାରକୁ ବିନାଶ କରି ଆମର ପୃଥିବୀ ପୃଷ୍ଠକୁ ଆଲୋକିତ କରୁଛନ୍ତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପିଲାମାନେ, ତୁମେ ଏଇ ଚିତ୍ରଟିକୁ ଦେଖୁଛ, କେମିତି ସେ ଜଣେ ଭିକାରୀଟିକୁ ଛୁଆଟିଏ ତୁମ ପରି କେମିତି କିଛି ପଇସା ଦେଉଛି, ତ ତାହାକୁ ସେ ଭିକାରୀଟିକୁ ସେ ସାହାଯ୍ୟ କରୁଛି। ତ ପଦ୍ୟ ମାଧ୍ୟମରେ ଆମେ ତାହା ବୁଝିବା ଏବେ। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଆମର ଯେଉଁ ବିଶାଳ ହୃଦୟ ଅଛି, ସେଇ ବିଶାଳ ହୃଦୟ ମଧ୍ୟରେ ଆମେ ଯଦି ଟିକେ ଟିକେ ସ୍ୱଳ୍ପ ପରିମାଣରେ ବା କିଞ୍ଚିତ କିଞ୍ଚିତ ପରିମାଣରେ ଆମେ କ'ଣ କରିବା ନା ସମସ୍ତଙ୍କୁ ଯଦି ଯିଏ ସାହାଯ୍ୟ ପରିମାଣରେ ଯେଉଁ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା, ଅନ୍ୟମାନଙ୍କୁ ତାହା ଅର୍ଥ ଯିଏ ସାହାଯ୍ୟ ଦରକାର କରୁନଥିବ ତାହାକୁ ସାହାଯ୍ୟ କରିବା କି? ଯିଏ ସାହାଯ୍ୟ ଦରକାର କରୁଥିବ, ଯିଏ ଗରିବ ଲୋକ, ଯିଏ ଅପାହିଜ ଲୋକ, ଯାମାନେ ବିକଳାଙ୍ଗ ଲୋକ, ସେମାନଙ୍କୁ ଆମେ କିଛି ପଇସା ଦେବା, ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ କିଛି ଦୟା ଦେଖାଇବା, ତାହେଲେ ଆମେ ସେପରି ଯଦି କାମ କରିପାରିବା, ତାହେଲେ ଦୟାମୟଙ୍କ ଚର ହେଇପାରିବା। ଦୟାମୟ ଅର୍ଥ ଭଗବାନ, ଭଗବାନଙ୍କର ଆମେ ଦୂତ ହେଇପାରିବା, ଭଗବାନଙ୍କର ଲୋକ ହେଇପାରିବା। ଭଗବାନ ଆମକୁ ଭଲ ପାଇବେ, ଭଗବାନ ଆମକୁ ଆଶୀର୍ବାଦ କରିବେ ଯେ ଆମେ ଦୁନିଆରେ ସେଥିପାଇଁ ଯାହା ଯାହା ପାଇଁ ଆମ ହୃଦୟରେ କିଛି ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ଥିବା ଦରକାର। ଆମେ ଯେଉଁ ଲୋକଙ୍କୁ ଗରିବ ହେଉ ବା ଯିଏ ଅସହାୟ ବ୍ୟକ୍ତି ହେଉ, ତାହାକୁ ଆମେ ଆମ ହୃଦୟରୁ କିଛି ମାତ୍ର ଦୟା ଦେଖାଇ ସେମାନଙ୍କୁ ସାହାଯ୍ୟ କରିପାରିଲେ ଆମେ ଭଗବାନଙ୍କର ଅତି ନିକଟତର ହୋଇପାରିବା। ପରପଦଟି ହେଲା ପିଲେ, ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଏହି ଚିତ୍ରଟି ଦେଖ ତ, ସେଠିରେ ଜଣେ ବାପା କେମିତି ତା ଛୁଆକୁ କେତେ ସୁନ୍ଦର ଭାବରେ ବୁଝେଇ କରି ତା ମାନେ ମଧୁର ବଚନ କହିକରି ଛୁଆଟିକୁ ବୁଝାଇ କିଛି କାର୍ଯ୍ୟ ହାସଲ କରୁଛନ୍ତି। ତ ସେଥିପାଇଁ ପିଲାମାନେ, ଆମେ ଯଦି ଆମର ମୁଖରୁ, ମାନେ ଆମ ମୁହଁରୁ ଆମେ ଯଦି ମଧୁର କଥା ବାହାର କରିବା ଆଉ ବଚନରେ ଅନ୍ୟମାନଙ୍କୁ ତୋଷି ପାରିବା, ସନ୍ତୁଷ୍ଟ କରିପାରିବା, ତାହେଲେ ଆମେ ପରକୁ ମଧ୍ୟ ଆପଣା କରିପାରିବା। ତ ତା ପରପଦକୁ ପଳେଇବା ପିଲାମାନେ ଆମେ। ତ ଟିକି ଟିକି କାଜେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ତ ତୁମେମାନେ ପିଲେ ଯେ ଏ କବିଙ୍କର ଏହି ଯେଉଁ ଭାଷା ଅଛି, ତାର ଭାବାର୍ଥ ଆମେ ଆଉ ଟିକେ ବୁଝେଇବା। ତାହେଲେ ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇପାର, ଯଦି ତୁମେ ଛୋଟ ଛୋଟ କାର୍ଯ୍ୟ କରି କିଛି ଭଲ କାମ କରିପାର କି ଭଲ କାମ କରି ଲୋକଙ୍କୁ ଦେଖାଇପାର, ଏ ସଂସାରକୁ ବା ଦୁନିଆକୁ ଦେଖାଇପାର, ତାହେଲେ ତୁମେ ମର୍ତ୍ତ୍ୟରେ ବା ଏ ପୃଥିବୀ ପୃଷ୍ଠରେ ତୁମ ଜନ୍ମ ନେବାଟା ସାର୍ଥକ ହୋଇଯିବ। ତ ଟିକି ଟିକି ଏହି କବିତା ମାଧ୍ୟମରେ, ଯେଉଁ ଟିକି ଟିକି କବିତା ଅଛି, ସେ କବିତା ମାଧ୍ୟମରେ କବି ସେଥିପାଇଁ କହିବାକୁ ଚାହିଁଛନ୍ତି ଯେ ଛୋଟ ହେଲେ ମଧ୍ୟ ତା ମଧ୍ୟରେ ମହନୀୟ ଗୁଣ ରହିଛି, ତା ମଧ୍ୟରେ ମଧ୍ୟ ବିରାଟତାର ଅନୁସନ୍ଧାନ ଆମେ କରିବା ଉଚିତ। ତ ସେଥିପାଇଁ ଜଣେ ଅନ୍ୟ ଜଣକୁ ଛୋଟ ଭାବିବା ଉଚିତ ନୁହେଁ। ତ ତୁମେ ପିଲାମାନେ, ମୋର ଆଶା ଏହି ପଦ୍ୟଟିର ପଦଗୁଡ଼ିକୁ ବୁଝିପାରିଥିବ ଆଉ ମୋର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମେମାନେ ସାମିଲ ହୋଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିଲାମାନେ, ପୁଣି ଥରେ ମୁଁ ତୁମକୁ ଅନୁରୋଧ କରୁଛି ଯେ ତୁମେ ଘରେ ରୁହ ଆଉ ସୁସ୍ଥ ରୁହ।